ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓକୁ। ତ ଭଉଣୀମାନେ ଓ ମାଉସୀମାନେ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ ସୁଭଦ୍ରା ଯୋଜନା ଆପଣଙ୍କ ପଇସା ଆସିଛି ନା ଆସିନି, ତ ଜାଣିପାରିବେ। ଆପଣ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ସେଇଥିରେ ଆମର ଯେଉଁ ସର୍ଚ୍ଚ ଅଛି, ତାପରେ କ୍ଲିକ୍ କରିବେ। ଆମର ସୁଭଦ୍ରା ଯୋଜନା ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଉପରେ ଲେଖା ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା, ଓଡ଼ିଆରେ ବି ଲେଖା ହେଇଥିବ ସୁଭଦ୍ରା। ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏମିତି କିଛି ଆସିବ। ଏମିତି ଆସିଲା ପରେ ଆପଣମାନେ ଯଦି କୌଣସି ଭାଇ ଆମର CSC ଖୋଲିଛନ୍ତି, ସେ ଲଗ୍ଇନ୍ କରିବାକୁ ହେଲେ ଆମର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଅଧିକାଧିକ ଲଗ୍ଇନ୍ ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ। ଡିପାର୍ଟମେଣ୍ଟ ଲଗ୍ଇନ୍ ଅଛି, ପ୍ଲସ୍ CSC login ଅଛି, MSK login ଅଛି। ତ ଲେଖା ବି ହେଇଛି ଏଠି ଓଡ଼ିଆରେ ଘରେ ଘରେ ସୁଭଦ୍ରା। ତ ଏମିତି କିଛି ଇଣ୍ଟରଫେସ୍ ପାଇବେ। କିନ୍ତୁ ଆମର ତ ଦରକାର ଆମେ ଜାଣିବା କେମିତି? ତ ଆମର ଜାଣିବାକୁ ହେଲେ ଆମର ପ୍ରତିଟି ସୁଭଦ୍ରା ପାଇଁ ଯୋଗ୍ୟତା କିଛି ଦରକାର ଅଛି। ତ ଯୋଗ୍ୟତା ମାନଦଣ୍ଡ ପ୍ରଥମେ ଅଛି, ସେକେଣ୍ଡରେ ଅଛି ଆବେଦନକାରୀଙ୍କ ଦାୟିତ୍ୱ, ଥାର୍ଡ଼ରେ ଅଛି ଆବେଦନ ପ୍ରକ୍ରିୟା। ତ ତା ତଳକୁ ଅଛି ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଆଉ ମାନସିକ ପରିଚାଳନା SOP। ଏମିତି କିଛି ଇଣ୍ଟରଫେସ୍ ଅଛି। ତ ତା ତଳକୁ ଆମ ଓଡ଼ିଶାର ମାନଚିତ୍ର, ତା ତଳକୁ ଗ୍ୟାଲେରୀ, ଘରେ ଘରେ ସୁଭଦ୍ରା, ଏମିତି ସବୁ ଅଛି। ତ ଆମର ଦରକାର ଆମେ ଆମର ଆସିଛି ନା ଆସିନି କେମିତି ଜାଣିବା? ତ ଆମେ ଜାଣିବାକୁ ହେଲେ ଆମେ କିଛି କରିବାର ନାହିଁ। ଆପଣ ଦେଖନ୍ତୁ, ପୁରା ଉପରେ ଲେଖା ଅଛି ହେଲ୍ପଲାଇନ୍ ନମ୍ବର 14678, 14678 ଲେଖା ହେଇଛି, ଘୋଷଣା ଲେଖା ହେଇଛି, ତା ତଳକୁ ଲେଖା ହେଇଛି ହେଲ୍ପଲାଇନ୍। ତ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲ ଆଡ଼େଇବେ, ଏଇ ନମ୍ବରରେ କଲ୍ କରିବେ। ଆପଣଙ୍କର କେଉଁ ଏରିଆ, କେଉଁ ବ୍ଲକ ଆଉ କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ପିନ୍କୋଡ଼୍, ଏମିତି ଯାହା ସିଏ ପଚାରିବେ, ଆପଣ ସେଇ ନମ୍ବରରେ କଲ୍ କରିବେ। କଲ୍ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କର ପେମେଣ୍ଟ ଯେଉଁ ଆଜି ଆସିଛି ଟଙ୍କାଟେ ଲେଖେ, ତ ଜାଣିପାରିବେ ଯେ ଆପଣଙ୍କର ଆସିଛି ନା ଆସିନି। ନହେଲେ ଆଉ ଗୋଟେ ଜିନିଷ ବେଟର୍ ହେବ କ'ଣ ନା, ଆପଣମାନେ ଯଦି ଜାଣିଥିବେ, ଆପଣଙ୍କର ଫୋନ୍ପେ ଲଗ୍ଇନ୍ ଥିବ କି ଆମର ଯେଉଁ ବ୍ୟାଙ୍କ ବି ଆପଣଙ୍କର ଅଛି, ସେଇ ବ୍ୟାଙ୍କର ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ଥିବ, ତ ସେଇ ମାଧ୍ୟମରେ ବି ଆପଣ ଜାଣିପାରିବେ। କେମିତି ନା ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ସେହି ବ୍ୟାଙ୍କ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ସୁଭଦ୍ରା ଯୋଜନା ଗୋଟେ ସ୍କ୍ରିନସଟ୍ ଛାଡ଼ୁଛି, ଆପଣ ଦେଖିବେ। ତ ଦେଖେଇ ଦେଉଛି ଆପଣଙ୍କୁ। ତ ସ୍କ୍ରିନସଟ୍ ତ ଆପଣଙ୍କୁ ଦେଇଦେଇଛି ସାଇଡ଼୍ରେ, ଆପଣ ଦେଖିନେବେ କେମିତି ପଇସା ଆସିବ, ଚେକ୍ କରିବେ। ଆଉ ଗୋଟେ କଥା, ଆମର ଏଇ ନମ୍ବରରେ ଆପଣ ଫାଷ୍ଟ କଲ୍ କରିବେ, ନାଁ, ଗାଁ, ଠିକଣା ସବୁ କହିବେ। ତାପରେ ସିଏ କହିବେ। ଆମେ ବି କଲ୍ କରିକି ଆପଣଙ୍କୁ ରେକର୍ଡ଼ିଂ ଗୋଟେ ଶୁଣେଇଦେବା, କ'ଣ କହୁଛନ୍ତି କ'ଣ ନାହିଁ। ଆବେଦନ ପ୍ରକ୍ରିୟା ହେକା ଅଛି। ଆପଣ ଯଦି ଏଇ ଜିନିଷ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି ବି ଦେଖିବେ। ଅଧିକ ସୂଚନା ପାଇଁ ୟାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଯୋଗ୍ୟତା ମାନଦଣ୍ଡ ଲେଖାଯାଇଛି, ମାନଦଣ୍ଡ ବିବରଣୀ, ଯୋଗ୍ୟତା। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଖରେ ଆବେଦନକାରୀ ଅନ୍ତର୍ଭୁକ୍ତ ହୋଇନଥିବେ। NFS ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଜିନିଷ ଅଛି। ତ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.50 ଲକ୍ଷରୁ କମ୍ ହୋଇଥିବ। ତ ଏମିତି କିଛି ଯେଉଁ ଅଛି ତାର, ଆପଣ ଏରା ସବୁ ପଢ଼ିବେ। ପଢ଼ିଲେ ତ ରାତି ପାଇଯିବ। ଏମିତି କିଛି ପଢ଼ିବେ ଆପଣ, ତାର ଯେତେକ ମାନଦଣ୍ଡ ସବୁ ଅଛି ପଢ଼ିବେ। ଆପଣ ତ ଫର୍ମ ସବୁ ପ୍ରାୟତଃ ଲେଡ଼ିଜ୍ ମା ମାଉସୀ ମାନେ ପୂରଣ କରିସାରିବେଣି, ଫର୍ମ ପୂରଣ କରି ପକାଇ ସାରିବେଣି। ଆଉ ଗୋଟେ କଥା, ଯେଉଁମାନଙ୍କର ବି ପଇସା ଆସିନି, ଆସିନାହିଁ, ସେମାନେ କିଛି ଚିନ୍ତା କରନ୍ତୁ ନାହିଁ କି ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ପେମେଣ୍ଟ ନିହାତି ଭାବରେ ଆସିବ। ଆମର ଗଭର୍ଣ୍ଣମେଣ୍ଟ ବି ଡିକ୍ଲାରେସନ୍ କରିଦେଇଛନ୍ତି ଯେ ଯେଉଁମାନଙ୍କର ପେମେଣ୍ଟ ଆସିନି, ପେମେଣ୍ଟ ଆସିବ। ଆଉ ଯେଉଁମାନଙ୍କର ଆସିଛି, ଆସିଛି। ତ ଯେଉଁମାନଙ୍କର ଆସିଛି, ସେମାନଙ୍କୁ ଗୋଟେ ଟ୍ରାଏଲ୍ ବେସିସ୍ରେ ଟଙ୍କାଟେ ଲେଖେ ପଠା ହେଇଛି। ଆପଣ ତ ଜାଣିଥିବେ, ଗାଁ ଗହଳି ବା ମା ମାଉସୀମାନେ ସବୁ ଜାଣିସାରିବେଣି ବର୍ତ୍ତମାନ। ତ ଟ୍ରାଏଲ୍ ବେସିସ୍ରେ ଗୋଟେ ଟଙ୍କା ଲେଖାଏଁ ପଠା ହେଇଛି। ସେଇଟା ମୋଦି ବାବୁଙ୍କର ଜନ୍ମଦିନରେ, ମାନେ 17 ତାରିଖରେ, ଆସନ୍ତା 17 ତାରିଖରେ ବାକି ତକ 5000 ଲେଖାଏଁ ଛଡ଼ା ହେବ। ତ ଯେଉଁ ଟଙ୍କା ଲେଖା ଆସିଛି, ସେଇଟା ସେ ଟ୍ରାଏଲ୍ ବେସିସ୍ରେ ଛାଡ଼ିଛନ୍ତି। କ'ଣ ନା ପ୍ରକୃତରେ ଆମେ ବା ମା ଭଉଣୀମାନେ ଯେଉଁ ବ୍ୟାଙ୍କ ନମ୍ବର ଦେଇଛନ୍ତି, ସେଇ ଜିନିଷଟା ତାଙ୍କର ଠିକ୍ ଅଛି ନା ଭୁଲ ଅଛି, ସେଇ ଜିନିଷଟା ଜାଣିବା ପାଇଁ ତ ସେଇଟା ଟ୍ରାଏଲ୍ ବେସିସ୍ରେ ଛଡ଼ା ହେଇଛି। ତ ଯାହାର ବି ବ୍ୟାଙ୍କ ଆକାଉଣ୍ଟ ସବୁ ଠିକ୍ ଠାକ୍ ଥିବ, ତ ସେଇଟା ପଇସାଟା ଆସିବ। ନାହିଁ ଯଦି ଆଉ କାହାର ବ୍ୟାଙ୍କ ଆକାଉଣ୍ଟ କି ମୋବାଇଲ ନମ୍ବର ଯାହା ବି XYZ ଦିଆହେଇଛି, ତ ସେଇଟା ଯଦି ଠିକ୍ ନଥିବ, ତ ସେଇ ପଇସାଟା ଗଭର୍ଣ୍ଣମେଣ୍ଟକୁ ରିଫଣ୍ଡ ପଳେଇଥିବ। ଯେଉଁ ଟଙ୍କାଟା ଆଜି ଟ୍ରାଏଲ୍ ବେସିସ୍ରେ ଆସିଛି, ସେଇଟା ରିଫଣ୍ଡ ପଳେଇବ। ତ ଯଦି ଆପଣଙ୍କର ଠିକ୍ ଥିବ, ଆପଣ ଜାଣିପାରୁନାହାନ୍ତି, ବ୍ୟସ୍ତ ହୁଅନ୍ତୁନି।
ଖାତା ଅପଡ଼େଟ୍ କରିଦିଅନ୍ତୁ ଯାଇକି। ଆଜି ତ ରବିବାର ଅଛି, କାଲି ସୋମବାର। ଖାତା ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣଙ୍କ ଟଙ୍କାଟେ ଆସିଥିବ, ତ ସୁଭଦ୍ରା ଯୋଜନା ଲେଖା ହେଇକି ଗୋଟେ ଟଙ୍କାଟେ ହିଁ ଆସିଥିବ, ତ ଜାଣିବେ ଯେ ଆପଣଙ୍କ ଆକାଉଣ୍ଟ ପୁରା କନଫର୍ମ ହେଇକି ଅଛି ପଇସା ପାଇବା ପାଇଁ। ଆଉ ଯଦି ବା କାହାର ଆସିନି, ସେମାନେ ୱରିଡ୍ ହୁଅନ୍ତୁନି କି ବ୍ୟସ୍ତ ହୁଅନ୍ତୁନି, ଆସିବ ନିହାତି। କାହିଁକିନା ଆମର ଏକ୍ଜାକ୍ଟଲି କିଛି ଡେଟ୍ ବି ଦିଆହେଇନି ଯେ ଏତିକି ତାରିଖ ଭିତରେ ତୁମେ ସାରିବ ବୋଲିକି। କିନ୍ତୁ ଏଇଟା ଗୋଟେ କିସ୍ତି ଆସିବ ପ୍ରଥମେ। କ'ଣ ମୋଦି ବାବୁଙ୍କର ଜନ୍ମଦିନରେ ଗୋଟେ କିସ୍ତି ଦେବେ, ତାପରେ ଆସିବ ଲୋକଙ୍କର ସବୁ ପଇସା। କିଛି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆସିବ ବୋଲି ବି ଆପଣ ନିକା ଅବହେଳା କରନ୍ତୁ ନାହିଁ। ଆପଣ ଯେଉଁଠି ଫର୍ମ ପକାଉଛନ୍ତି ବା ଯାହା ପକାଉଛନ୍ତି, ଯାଇ ତାଙ୍କ ପାଖରେ ଟିକେ ବାରମ୍ବାର ପଚାରନ୍ତୁ। କାହିଁକିନା ସାଇଟ୍ ଯେହେତୁ ସ୍ଲୋ ରହୁଛି, ତ ଆପଣଙ୍କର ସିଏ ପକେଇଛି ନା ପକେଇନି, ସେଇଟା ଫାଷ୍ଟ ଦେଖନ୍ତୁ ଯାଇକି। ଯଦି ପକେଇଥିବେ ତ ଭଲ କଥା, ଯଦି ନ ପକେଇଛନ୍ତି ତ କୁହନ୍ତୁ ପକେଇବା ପାଇଁ। ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ, ପ୍ରାୟ ଟାଇମ୍ ଆମର ପୋଷ୍ଟ ଅଫିସ୍ ହେଉ ବା ବ୍ୟାଙ୍କ ହେଉ, ଆଧାର କାର୍ଡ଼ ଲିଙ୍କ ପାଇଁ ପ୍ରବଳ ଗହଳି ହେଉଛନ୍ତି। ତ ସେଇ ଗହଳିଟା ଟିକେ ହୁଅନ୍ତୁନି, କାହିଁକିନା ସେଇ ଗହଳିଟା ଆପଣମାନଙ୍କ ପାଇଁ ହିଁ କ୍ଷତି। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଦେଇଛି ଯେ ଆଉ କିଛି ଦରକାର ନାହିଁ, ଆଧାର ଲିଙ୍କ କିମ୍ବା ବାୟୋମେଟ୍ରିକ୍ କିଛି ଦରକାର ନାହିଁ, ତ ସେଇ ଜିନିଷରୁ ଟିକେ ଦୂରେଇକି ରହିକି ଆପଣ ଟିକେ ଧ୍ୟାନ ଦିଅନ୍ତୁ କେମିତି ଫର୍ମଟା ଜଲ୍ଦି ଜଲ୍ଦି ପକାଇବେ। କାହିଁକିନା ଆପଣ ଯେତେ ଜଲ୍ଦି ଫର୍ମଟା ପକାଇବେ, ସେତେ ଜଲ୍ଦି ଆପଣଙ୍କର ପେମେଣ୍ଟ ଆସିବ। ଠିକ୍ ଅଛି, ଆପଣ ଏଇ ଜିନିଷ ଟିକେ ଦାୟିତ୍ୱ ନେବେ। ଆଉ ମୋ ଭିଡ଼ିଓ ତ ଆପଣ ରୁହନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଆଉ ସବସ୍କ୍ରାଇବ୍ କି କରିକି ରଖିଥାନ୍ତୁ। ଯଦି ନୂଆ କୌଣସି ମା ଭଉଣୀ ଆସିଛନ୍ତି, ଭାଇ ଭଉଣୀ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା କିଛି ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ପଇସା ତ ଆସିଲେ ନିହାତି ଆପଣମାନଙ୍କୁ ଜଣେଇବି ଯେ ଏଠି ପଇସା ଆସିଲା, ପୁରା ପ୍ରୁଫ୍ ସାଥିରେ ଆପଣଙ୍କୁ ପ୍ରମାଣ ଦେଇକି ଦେଖେଇବି ଯେ ପଇସା ଆସିଲା ବୋଲିକି। ୱରିଡ୍ ହୁଅନ୍ତୁନି କି ବ୍ୟସ୍ତ ହୁଅନ୍ତୁନି। ଆମର ତ ଅନଲିମିଟେଡ଼ ଟାଇମ୍ ଅଛି। ଟାଇମ୍ ଥିଲେ ବି ଆମେ ନିଜେ ଅବହେଳା ବି ବହୁତ ହେଲେ ବି ଭଲ ନୁହଁ, କାହିଁକିନା ଆମେ ବି ପକେଇଦେବା। ଯେତେ ଶୀଘ୍ର ପକେଇବା, ସେତେ ଶୀଘ୍ର ଆମ ପାଇଁ ବି ଭଲ। ତ ଗହଳି ହୁଅନ୍ତୁନି କି ଯଦି CSC centre ବାଲା ଆପଣଙ୍କ ଚିହ୍ନା ଅଛି ବି, ତାଙ୍କୁ ଦେଇ ଦେଇକି ପଳେଇ ଆସନ୍ତୁ। ତାଙ୍କୁ କହିବେ ଯେ ପକେଇଦେବେ। ସେ ଯଦି ପକେଇଲେ ତ ଭଲ କଥା, ନହେଲେ ଆପଣ ଟିକେ ଅପେକ୍ଷା କରିକି ପକେଇବେ, କାହିଁକିନା ଆମର ଯେତେ ଶୀଘ୍ର ପକେଇବେ ଆପଣଙ୍କ ପାଇଁ ହିଁ ଭଲ। ତ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତିକା ଅପଡ଼େଟ୍ ପାଇବା ପାଇଁ ହେଲେ ମୋତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆପଣଙ୍କର ନିହାତି ଦରକାର ଅପଡ଼େଟ୍ ମୁଁ ଦେବି ଆପଣମାନଙ୍କୁ। ପଇସା ଆସିବ ଯେଉଁଦିନ, ମୁଁ ଆପଣଙ୍କର ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି ଯେ ପଇସା ଏଠି ମିଳିଲା ବୋଲିକି। କିଛି ୱରିଡ୍ ହୁଅନ୍ତୁନି କି ଟେନସନ୍ ନିଅନ୍ତୁନି। ତ ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।